ସେ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନ ଏନସିସି ଟ୍ରୁପ୍। ଏହାର ଟ୍ରୁପ୍ କମାଣ୍ଡର ସାର୍ଜେଣ୍ଟ ଟିକୁ ତହଲା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆତ୍ମବିଶ୍ୱାସରେ ଭରପୁର Om International School Junior Division NCC Troop। ଏହାର ଟ୍ରୁପ୍ କମାଣ୍ଡର କ୍ୟାଡେଟ ସଂଗ୍ରାମ ମଲ୍ଲିକ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ରମା ହାଇସ୍କୁଲ ସ୍କାଉଟ ଟ୍ରୁପ୍ ରାଷ୍ଟ୍ର ପ୍ରେମର ଜ୍ୟୋତି ଜଳାଇ ଆଗକୁ ଆଗକୁ ଅଗ୍ରସର। ଏହାର ଟ୍ରୁପ୍ କମାଣ୍ଡର ସ୍ୱାଭିମାନ ନାଗ ଓ ଫ୍ଲେଗ କମାଣ୍ଡର ଉତ୍ତମ ମହାନନ୍ଦ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି girl high school guide troop. ସେମାନେ ସୁନ୍ଦର ଭାବରେ ମାର୍ଚିଂ କରି ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏହାର ଟ୍ରୁପ୍ କମାଣ୍ଡର ରିନ୍ଦୁ ସ୍ମିତା ଶାହ ଓ ଫ୍ଲେଗ କମାଣ୍ଡର ମିଲି ବାରିକ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଦେଶ ପ୍ରେମରେ ଉଦ୍ବୁଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ଟ୍ରୁପ୍। ବର୍ତ୍ତମାନ ଏହାର ଟ୍ରୁପ୍ କମାଣ୍ଡର ସ୍ନେହା ସନ୍ତିକା ଶାହ ଓ ଫ୍ଲେଗ କମାଣ୍ଡର ବୈଷ୍ଣବୀ ମହାନନ୍ଦ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ ଓମ୍ ଇଣ୍ଟରନ୍ୟାସନାଲ ଗାଇଡ ଟ୍ରୁପ୍ ଅପୂର୍ବ ସମନ୍ୱୟରେ ପରେଡ ପ୍ରଦର୍ଶନ କରି ମନକୁ କିଣି ନେଉଛନ୍ତି। ଏହାର ଟ୍ରୁପ୍ କମାଣ୍ଡର ଦୀପ୍ସା ଭୋଇ ଓ ଫ୍ଲେଗ କମାଣ୍ଡର ଲିଲିମା ଭୋଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମୁଁ ଭାରତର ଝିଅ, ଶୌର୍ଯ୍ୟ ଓ ପରାକ୍ରମରେ କାହାଠୁ କମ ନୁହେଁ, ଏହାକୁ ପ୍ରମାଣିତ କରି ପାଟଣେଶ୍ୱରୀ Women's Degree College Senior Civilian Troop ଆଗକୁ ଅଗ୍ରସର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ନଇ ବବି ନଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ନାରୀ ସଶକ୍ତିକରଣର ଆଉ ଏକ ଦୃଷ୍ଟାନ୍ତ ପାଟଣେଶ୍ୱରୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଏହାର ଟ୍ରୁପ୍ କମାଣ୍ଡର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ଅଛନ୍ତି Girl High School Senior Civilian Troop। ଏହାର ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଓ ଫ୍ଲେଗ କମାଣ୍ଡର କବିତା ବରିହା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ରାଷ୍ଟ୍ରୀୟ ଆହ୍ୱାନର ବାର୍ତ୍ତା ବହନ କରି ଆଗକୁ ଅଗ୍ରସର Lions Vocational Public School Senior Civilian। ଏହାର ଟ୍ରୁପ୍ କମାଣ୍ଡର ଦୁର୍ବାଦଲ ମହାନନ୍ଦ ଓ ଫ୍ଲେଗ କମାଣ୍ଡର ତୁମେଶ୍ୱର ମେହେର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ ଶ୍ରୀ ଅରବିନ୍ଦ Integral Education Centre Senior Civilian Troop। ଏହାର ଟ୍ରୁପ୍ କମାଣ୍ଡର ରୋଶନ ମେହେର ଓ ଫ୍ଲେଗ କମାଣ୍ଡର ମଳୟ ଭୋଇ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ମଞ୍ଚ ସାମ୍ନାରେ ଅଛନ୍ତି Om International School Senior Civilian Troop। Troop Commander Nrusingha Bhoi ଓ ଫ୍ଲେଗ କମାଣ୍ଡର ମାମୁନି ପଟ୍ଟନାୟକ ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଖୁବ ସୁନ୍ଦର ଲୟରେ ପାଦକୁ ପାଦ ମିଳାଇ ଆଗକୁ ଅଗ୍ରସର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିନିୟର ସିଭିଲିୟନ ଟ୍ରୁପ୍। ଏହାର ଟ୍ରୁପ୍ କମାଣ୍ଡର ସ୍ୱାଗତ ପାଣିଗ୍ରାହୀ ଓ ଫ୍ଲେଗ କମାଣ୍ଡର କଳ୍ପନା ମହାମଲ୍ଲିକ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅପୂର୍ବ ସମନ୍ୱୟରେ ମାର୍ଚିଂ କରି Girl High School Junior Civilian Troop ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡର ଶ୍ରୀୟା ବାଗ ଓ ଫ୍ଲେଗ କମାଣ୍ଡର ସନାୟା ବେହେରା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିୟନ ଟ୍ରୁପ୍। ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରୋନାଲ୍ଡ ମେହେର। ସେ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। Lions Vocational Public School Junior Civilian Troop ନିଜ ପାରଦର୍ଶିତାର ପରିଚୟ ଦେଇ ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅଂଶୁମାନ ପାଢ଼ୀ ଓ ଫ୍ଲେଗ କମାଣ୍ଡର ବଦ୍ରି ବିଶାଲ ପୃଷ୍ଟି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଶ୍ରୀ ଅରବିନ୍ଦ Integral Education Centre Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ଶୁଭମ ଦଳପତି ଓ ଫ୍ଲେଗ କମାଣ୍ଡର ଦୀପାଙ୍କର ଦୀପ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଓଡ଼ିଶା State Brigade School Junior Civilian Troop। ଖୁବ ସୁନ୍ଦର ଭାବରେ ପ୍ୟାରେଡ ପରିଦର୍ଶନ କରି ଏହାର ଟ୍ରୁପ୍ କମାଣ୍ଡର ଶୁଭମ ନାଗ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଭିଲିୟନ ଟ୍ରୁପ୍। ଏହାର ଟ୍ରୁପ୍ କମାଣ୍ଡର ଓମ୍ ଅମୃତା ପ୍ରସାଦ ମିଶ୍ର ଓ ଫ୍ଲେଗ କମାଣ୍ଡର ଗୀତ ଗୁଞ୍ଜନ ଛତ୍ରିଆ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ସିଭିଲିୟନ ଟ୍ରୁପ୍। ଛୋଟ ଛୋଟ ପାଦରେ ଯାଦୁ ଦେଖାଇ ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡ, ଏହାର ଟ୍ରୁପ୍ କମାଣ୍ଡର ସ୍ୱୟଂ ମେହେର ଓ ଫ୍ଲେଗ କମାଣ୍ଡର ଅନ୍ୱେଷା ରାଉତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଖୁବ ସୁନ୍ଦର ଭାବରେ ସମନ୍ୱୟ ରକ୍ଷା କରି ଆଗକୁ ବଢି ଚାଲିଛନ୍ତି Lions Vocational Public School Sub Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ଶୁଭମ ମେହେର ଓ ଫ୍ଲେଗ କମାଣ୍ଡର ପ୍ରିୟାଂଶୁ ରଥ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ଓମ୍ International School Sub Junior Civilian Troop ଦଳର ଟ୍ରୁପ୍ କମାଣ୍ଡର ତୁଷରାଜ ମହାରଣା ଓ ଫ୍ଲେଗ କମାଣ୍ଡର ଗୁପ୍ତେଶ୍ୱର ସାହୁ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଓଡ଼ିଶା State Brigade School Sub Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ଡୋଲାମଣି ବାଗ ଓ ଫ୍ଲେଗ କମାଣ୍ଡର ଚନ୍ଦନ କୁମାର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ଅଛନ୍ତି କାନ୍ନା Castrol School Sub Junior Civilian Troop। ଖୁବ ସୁନ୍ଦର ପ୍ୟାରେଡ ପରିଦର୍ଶନ କରି ଆଗକୁ ବଢି ଚାଲିଛନ୍ତି। ଟ୍ରୁପ୍ କମାଣ୍ଡର ଭୂପିନ୍ଦର ଭୋଇ ଓ ଫ୍ଲେଗ କମାଣ୍ଡର ଅସ୍ମିତା ପଟେଲ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଷ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଘୋଷ କମାଣ୍ଡର ସମ୍ଭବ ମିଶ୍ର ଓ ଫ୍ଲେଗ କମାଣ୍ଡର ପ୍ରିନ୍ସ ନାୟକ। ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର। ଉପସ୍ଥିତ ଜନତା ବିସ୍ମୟ ବିସ୍ଫୋରିତ ନେତ୍ରରେ ଚାହିଁ ରହିଛନ୍ତି। ପ୍ରବଳ ଆଗ୍ରହର ବନ୍ୟା ପ୍ଲାବିତ ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ସମସ୍ତେ ଏହି କ୍ଷଣକୁ ଏପରି ସଜାଇ ଦେବାକୁ ଚାହାନ୍ତି, ଯାହାକି ସବୁଦିନ ପାଇଁ ଜୀବିତ, ଜାଗୃତ। ତାଙ୍କରି ଛତ୍ର ଛାୟା ତଳେ, ତାଙ୍କର ପଣତ କାନିରେ ଆମର ଜୀବନ ବିତେ। ସେହି ସୁନ୍ଦର ମେଢ଼କୁ ସମସ୍ତ ଦର୍ଶକ ମନ ଭରି ଉପଭୋଗ କରୁଛନ୍ତି।
26 ଜାନୁଆରୀ 1950, ଭାରତ କେବଳ ଏକ ନୂତନ ଶାସନ ଏକ ଅସାଧାରଣ ଭରସା ରଖିଥିଲା। ଅଶିକ୍ଷା, ଦାରିଦ୍ର୍ୟ ଓ ବିପୁଳ ଭିନ୍ନତା ଓ ଆର୍ଥିକ ଅସମତା ମଧ୍ୟରେ ଭାରତ ତାର ସାହସ ଦେଖାଇଥିଲା। ସାଧାରଣ ନାଗରିକଙ୍କୁ ଭୋଟ ଓ ମତାମତ ମାଧ୍ୟମରେ ଦେଇଥିଲା। ଏହି ସ୍ୱପ୍ନ, ଏହି ଭରସା ଓ ଏହି ଦାୟିତ୍ୱରେ।